ଚିଟଫଣ୍ଡରେ ଠକେଇର ଶିକାର ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜାତୀୟ ଉପଭୋକ୍ତା ଦିବସ କାର୍ଯ୍ୟକ୍ରମରେ ଠକେଇ ନେଇ କଲେ ଖୁଲାସା। କହିଲେ, ପଇସା ଯୋଗାଡ଼ କରି ଦେଲି, ହେଲେ ପରେ ଦେଖିଲା ବେଳକୁ ସଂସ୍ଥା ନାହିଁ।
ହାଇଦ୍ରାବାଦ ଥିଏଟର ବାହାରେ ଦଳାଚକଟା ମାମଲା। ଆକ୍ଟର ଅଲ୍ଲୁ ଅର୍ଜୁନଙ୍କୁ ଚିକଡ଼ପଲ୍ଲୀ ଥାନାରେ ପୋଲିସର ପଚରାଉଚରା। ଗତ 13 ତାରିଖରେ ଗିରଫ ହୋଇ ଗୋଟିଏ ଦିନ ଜେଲରେ ଥିଲେ ଅଲ୍ଲୁ।
ଜାନୁଆରୀରୁ ବିକ୍ରି ହେବ ପାର୍ଟ ପ୍ଲଟ୍। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ଡିସେମ୍ବର 31 ବୈଠକରେ ହେବ ସମସ୍ୟାର ସମାଧାନ। ଆବଶ୍ୟକ ପଡ଼ିଲେ ରେରା ଆଇନରେ ହେବ ସଂଶୋଧନ।
ନୂଆ ବର୍ଷରେ ନୂଆ ସଭାପତି ପାଇବ ରାଜ୍ୟ କଂଗ୍ରେସ। ଶେଷ ହୋଇଛି ସବୁ ପ୍ରକ୍ରିୟା, କେବଳ ବାକି ରହିଛି ଘୋଷଣା। କଂଗ୍ରେସ ନେତା ମୋକିମଙ୍କ ସୂଚନା। କୋରାପୁଟରୁ ପୁରୀ ଯାଏ କଂଗ୍ରେସକୁ ଭଲ ପାଉଥିବା ଲୋକଙ୍କୁ ସଭାପତି କରିବ ଏଆଇସିସି।
ଛତିଶଗଡ଼ ସୁକମାରେ ସିଆରପିଏଫ୍ କ୍ୟାମ୍ପରେ ପୁଣି ନକ୍ସଲ ହମଲା। ମାଓବାଦୀଙ୍କ ଗ୍ରେନେଡ୍ ଲଞ୍ଚର ମାଡ଼ରେ ଦୁଇ ଯବାନ ଆହତ। ଜବାବ ଦେଲେ ସୁରକ୍ଷାକର୍ମୀ। ସେପଟେ ବିଜାପୁର କୁମାଟପାଲି ଜଙ୍ଗଲ ସର୍ଚ୍ଚ ଅପରେସନ ବେଳେ ବିପୁଳ ମାଓ ସାମଗ୍ରୀ ଜବତ।
ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ମଣ୍ଡିରୁ ଧାନ ଉଠୁନଥିବା ଅଭିଯୋଗ। ଧାନ ବସ୍ତା ରଖି ବରଗଡ଼ ସୁବର୍ଣ୍ଣପୁର ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ସେପଟେ ଭୋଗରାଇରେ ଖୋଲିନି ମଣ୍ଡି। ରାତି ଅଧିଆ ପଶ୍ଚିମବଙ୍ଗ ଚାଲାଣ ହେଉଛି ଧାନ।
କଟକ ବେଲଭ୍ୟୁ ଛକରେ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଉନ୍ମୋଚିତ। ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।